ବାତ୍ୟା ପରେ ବି ଲାଗି ରହିଛି ବର୍ଷାର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନ ଜଳବନ୍ଦୀ। 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ପ୍ରବଳ ବର୍ଷାରେ ବେହାଲ ଗଞ୍ଜାମ, ଗଜପତି। ବିପଦ ସଂକେତ ଉପରେ ଋଷିକୁଲ୍ୟା ନଦୀର ଜଳସ୍ତର। ସେପଟେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର, ପାରଳାଖେମୁଣ୍ଡି, ଗୁଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ। କଟକରେ ମଧ୍ୟ ଜାରି ରହିଛି ବର୍ଷାର ପ୍ରଭାବ। ବିଷ୍ଣୁପୁର ଗାଁରେ ପାହାଡ଼ ଉପରୁ ଖସିଲା ଅତଡ଼ା। ଗୋଟିଏ ପରିବାରର 3 ଗୁରୁତର। କଳାହାଣ୍ଡି ଭବାନୀପାଟଣାରେ କମୁନି ଦାଦନ ଦୁଃଖ। ବଡ଼ କଲାକୋଟ ଗାଁକୁ ଫେରିଲା ଆଉ ଜଣେ ଶ୍ରମିକଙ୍କ ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଖୋର୍ଦ୍ଧା ପୋଲିସକୁ ସଫଳତା। ଲୁଟ୍ ଯୋଜନା କରୁଥିବା ବେଳେ ଧରା ପଡ଼ିଲେ ଲୁଟେରା। ବହୁ ମାରଣାସ୍ତ୍ର ସହ 27ଟି ମୋବାଇଲ ଫୋନ୍, 7ଟି ମୋଟର ସାଇକେଲ ଜବତ। ଏବଂ ବାଲେଶ୍ୱର ସୋରରେ ପୁଣି ପଲସର ଆତଙ୍କ। ଟ୍ରେଡିଂ ଟ୍ରକ୍ ଅଟକାଇ ଲକ୍ଷାଧିକ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଆକ୍ରମଣରେ 2 କର୍ମଚାରୀ ଗୁରୁତର। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ସାମାନ୍ୟ କିଛି ବର୍ଷା ହୋଇଥିବା ଜଣାପଡ଼ିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଛି। ପରିସ୍ଥିତି ସ୍ୱାଭାବିକ ହୋଇନଥିବା ବେଳେ ଆଜି ମଧ୍ୟ ବଜ୍ରପାତ, ଘୂର୍ଣ୍ଣିଝଡ଼ ଓ ପବନ ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କଟକ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲା। ବାଲେଶ୍ୱର ଜିଲ୍ଲା ସୋରରେ ତିତ୍ଲିର ପ୍ରଭାବ ଦେଖିବାକୁ ମିଳିଛି। କାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଂସବାଂଶ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତଳିଆ ଅଞ୍ଚଳରେ ଥିବା ଚାଷ ଜମିରେ ପାଣି ପଶିଯାଇଛି। ଫଳରେ ଚାଷ କାମ ବାଧାପ୍ରାପ୍ତ ହୋଇଛି। ସେହିପରି ସୋର ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡରେ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ 20ଟି ପରିବାର ପାଣି ଘେରରେ ଅଛନ୍ତି। ଅନ୍ୟପଟେ ପଠାଣ ମହଲା, କାଜି ମହଲା, ଖପରା ନାଳିରେ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବା ବେଳେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ବାତ୍ୟା ତିତ୍ଲି ପ୍ରଭାବରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି। ତେଣୁ ଋଷିକୁଲ୍ୟା, ବଂଶଧାରା ଓ ଜଳକା ସମେତ ଅନ୍ୟାନ୍ୟ ନଦୀରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। କେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ତ କେଉଁଠି ଲୋକେ ପାଣି ମଝିରେ ଫସି ରହିଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ହିଞ୍ଜିଳିକାଟୁ ବ୍ଲକର ନୂଆ ବୁରୁପଡ଼ା ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଏହାସହ କିଛି ଲୋକ ଆତଙ୍କିତ ହୋଇ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଭଞ୍ଜନଗରର ଅନେକ ଅଞ୍ଚଳରେ ଘରେ ପାଣି ପଶିଯାଇଛି। ସେହିପରି ଋଷିକୁଲ୍ୟା ଓ ଜରଉ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ କୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନେକ ସ୍ଥାନରେ ଯାତାୟାତ ଠପ୍ ହୋଇଯାଇଛି। ତିତ୍ଲି ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ପାହାଡ଼ରୁ ଅତଡ଼ା ଖସି ଜଣଙ୍କ ଘର ଉପରେ ପଡ଼ିଯାଇଛି। ଫଳରେ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ଗୁରୁତରମାନଙ୍କୁ ପ୍ରଥମେ ତିଗିରିଆ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଶୋଇଥିବା ବେଳେ ଏହି ଅଘଟଣ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ତିତ୍ଲିର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଭୋର ସମୟରୁ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗ ବହୁଛି, ଯାହାଫଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ମୁନିଗୁଡ଼ାଠାରୁ କଳାହାଣ୍ଡି ବାଲିଗୁଡ଼ା ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ପବନ ଓ ବର୍ଷାରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମୁନିଗୁଡ଼ା ମେଡିକାଲ ସାମ୍ନାରେ ଗଛ ପଡ଼ିଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟକ ଚୌଦ୍ୱାରରେ ମଧ୍ୟ ତିତ୍ଲିର ତାଣ୍ଡବ ଲୀଳା କିଛି ମାତ୍ରାରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜାତୀୟ ରାଜପଥ ଗୁଡ଼ିକରେ ପାଣିର ପ୍ରଖର ସ୍ରୋତ ଛୁଟୁଛି। ଅନ୍ୟପଟେ ରାସ୍ତାଗୁଡ଼ିକର ଅବସ୍ଥା ସାଂଘାତିକ ଖରାପ ହୋଇଯାଇଥିବା ବେଳେ ଯାନବାହନ ଚଳାଚଳରେ ନାହିଁ ନଥିବା ଅସୁବିଧା ଦେଖାଯାଉଛି। ଅତ୍ୟଧିକ ବର୍ଷା ଯୋଗୁଁ କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ଯାଇଛି। ସ୍ଥାନୀୟ ଧୂମାବତୀ ନଗର, କପିଳେଶ୍ୱର, ସୁଲତାନ ନଗର ଆଦି ତଳିଆ ଅଞ୍ଚଳର ଘରଗୁଡ଼ିକ ପାଣି ଘେରରେ ରହିଛି। ତେବେ ପ୍ରଶାସନ ତରଫରୁ ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀରେ ତିତ୍ଲିର ପ୍ରଭାବ ଦେଖାଦେଇଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ କଲୋନୀରେ ପାଣି ପଶିଯାଇଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ଆଖପାଖ କାଞ୍ଜିଆ, ବଡ଼କାଞ୍ଜିଆ, ଜୟପୁର, ମହାମାୟା ସାହି ଆଦି ବହୁତ ଗାଁରେ ଜଳସ୍ତର ରହିଛି। ପୂର୍ବଥର ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଥିବା ଗାଁ ଓ କଲୋନୀରେ ଦମକଳ ଲଗାଯାଇ ଜଳକୁ ନିଷ୍କାସନ କରାଯାଇଥିବା ବେଳେ ଏହାର ସ୍ଥାୟୀ ବ୍ୟବସ୍ଥା ପାଇଁ ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସଦର ପୋଲିସକୁ ବଡ଼ ସଫଳତା। ଓସିସି ଛକ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଲୁଟେରାମାନେ ରହି ଲୁଟ୍ ଯୋଜନା ପାଇଁ ଉଦ୍ୟମ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ଚଢ଼ଉ କରି ଲୁଟେରାମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ପିସ୍ତଲ, 8ଟି ଗୁଳି, 17ଟି ବୋମା, 27ଟି ମୋବାଇଲ ଫୋନ୍, ଖଣ୍ଡା ଭୁଜାଲି ଏବଂ ବିଭିନ୍ନ ମାରଣାସ୍ତ୍ର ସମେତ 7ଟି ମୋଟର ସାଇକେଲ ଜବତ କରାଯାଇଥିବା ଏସ୍ପି ଖୋର୍ଦ୍ଧା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। କଳାହାଣ୍ଡିରେ ଦାଦନ ଶ୍ରମିକ ନିର୍ଯାତନା ଓ ଦୁର୍ଘଟଣାରେ ମୃତ୍ୟୁର ଅନ୍ତ ଘଟୁନଥିବା ବେଳେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲାର ଜୟପାଟଣା ବ୍ଲକ ବଡ଼ କଲାକୋଟ ଗାଁର କୈଳାସ ଦୁର୍ଗା ନାମକ ଜଣେ ଯୁବକ ଦାଦନ ଶ୍ରମିକ ଭାବେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଏକ ଠିକା ସଂସ୍ଥାରେ କାମ କରୁଥିଲେ। ତେବେ ସେଠାରେ ତାଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ତାଙ୍କ ମୃତ ଶରୀର ଗାଁକୁ ଆସିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ବିଜେପି ଯୁବ ମୋର୍ଚ୍ଚା ମୋରଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୁବ ମୋର୍ଚ୍ଚାର ଜିଲ୍ଲା ପ୍ରଭାରୀ ଚନ୍ଦ୍ରଶେଖର ନନ୍ଦ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିବା ସହ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। କେନ୍ଦ୍ର ସରକାର ସମେତ ବିଜେପି ଶାସିତ 13ଟି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରି ଥିଲେ ମଧ୍ୟ ନବୀନ ସରକାର ଭାଟ୍ ଛାଡ଼ କରିନଥିବାରୁ ଯୁବ ମୋର୍ଚ୍ଚା ତୀବ୍ର ନିନ୍ଦା କରିଥିଲା। ଏହା ସହ ଆୟୁଷ୍ମାନ ଭାରତ ଯୋଜନାକୁ ବାରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ନାଲକୋ ସିପିପି ଫାଟକ ସମ୍ମୁଖରେ ପୁଣି ବିରୋଧ। ଅନୁଗୁଳ ନାଲକୋ ଶ୍ରମିକ ସଂଗଠନ ପକ୍ଷରୁ ନାଲକୋ ସିପିପି ଫାଟକ ସମ୍ମୁଖରେ ପୁଣି ବିରୋଧ କରିଛନ୍ତି ନାଲକୋ କର୍ମଚାରୀ, ଠିକା ଶ୍ରମିକ ଏବଂ ପାର୍ଶ୍ୱ ଅଞ୍ଚଳବାସୀ। ଭାରତ ସରକାର 56.4% ଅଂଶଧନ ରଖି ଅବଶିଷ୍ଟାଂଶକୁ ଘରୋଇ କମ୍ପାନୀମାନଙ୍କୁ ଦେଇଥିବାରୁ ନାଲକୋରେ କ୍ଷତି ହେବାରେ ଲାଗିଛି। ଏହାରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀମାନେ। ଭାରତ ସରକାର ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଜନ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। 90 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଯୁବକ ଗିରଫ। ଭଦ୍ରକ ତିହିଡ଼ି ଥାନା ଅନ୍ତର୍ଗତ ଘଣ୍ଟେଶ୍ୱର ନରେନ୍ଦ୍ରପୁରରୁ ଏକ ଯୁବକ ସୁବାସ ମଲ୍ଲିକଙ୍କୁ ଗିରଫ କଲା କର୍ଣ୍ଣାଟକ ପୋଲିସ। ସୁବାସ ବିଗତ କିଛି ଦିନ ହେବ କର୍ଣ୍ଣାଟକରେ ରହିବା ସମୟରେ କିଛି ଲୋକମାନଙ୍କ ସହ ଗ୍ରୁପ କରି ଟଙ୍କା ଭେରି କରିଥିଲେ। ସେଥିରୁ 90 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗରେ କର୍ଣ୍ଣାଟକ କାମିଖିପଲିଆ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା।
ତେବେ ଏନେଇ କର୍ଣ୍ଣାଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭଦ୍ରକ ଆସି ତିହିଡ଼ି ପୋଲିସର ସହାୟତାରେ ସୁବାସଙ୍କୁ ତାଙ୍କ ଘରୁ ଗିରଫ କରି ଭଦ୍ରକ ସିଭିଲ କୋର୍ଟରେ ହାଜର କରିଥିଲା। ତେବେ କୋର୍ଟରେ ହାଜର ହେବା ପରେ ତାଙ୍କୁ ଅଧିକ ଜେରା କରୁଛି କର୍ଣ୍ଣାଟକ ପୋଲିସ। ଅନ୍ୟପକ୍ଷେ ସୁବାସଙ୍କ ସହ ଆହୁରି 3 ଜଣ ଏହି ଠକେଇରେ ସମ୍ପୃକ୍ତ ଥିବା ପୋଲିସ କହିଛି। ପୁଣି ପଲସରରେ ଆସି ଦୁର୍ବୃତ୍ତ ଲୁଟିଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର କୁଆମରାଠାରେ ଟ୍ରକ୍ ଅଟକାଇ 1,80,000 ଟଙ୍କା ଦୁର୍ବୃତ୍ତ ଲୁଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ସୋର ଅନନ୍ତପୁର କୁଆମରାଠାରେ ଟ୍ରେଡିଂ ଟ୍ରକ୍ ଅଟକାଇ ଡ୍ରାଇଭର ଏବଂ ଜଣେ କାର୍ଯ୍ୟରତ ଶ୍ରମିକଙ୍କୁ ମାରଣାସ୍ତ୍ର ଦେଖାଇ ମାଡ଼ ମାରିବା ସହ ଏହି ଲୁଟ୍ କରିଥିବା ଜଣାପଡ଼ିଛି। ଲୁଟେରାଙ୍କ ଆକ୍ରମଣରେ ଆହତ ହୋଇଥିବା ଦୁଇ କର୍ମଚାରୀ ସୀତାଂଶୁ ପୋଇ ଓ ଡ୍ରାଇଭର ଶେଖ କମଲଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅସଲି କହି ଫସିଗଲେ ନକଲି ଆଇଆଇସି। ନିଜକୁ କଟକ ମାଲଗୋଦାମ ଥାନା ଆଇଆଇସି କହି ଚୌଦ୍ୱାର ଅଞ୍ଚଳରେ କାୟା ବିସ୍ତାର କରିଥିବା ଜଣେ ମହିଳାଙ୍କୁ ଗିରଫ କରିଛି ଚୌଦ୍ୱାର ପୋଲିସ। ଗିରଫ ମହିଳା ଜଣକ ହେଲେ କେନ୍ଦ୍ରାପଡ଼ା ଡେରାବିଶ ଥାନା ବିଭୂତିପଡ଼ାର ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ପତ୍ନୀ ସୁଲତାନା ବେଗମ। ପୋଲିସର କହିବା ଅନୁସାରେ ଗିରଫ ମହିଳା ଜଣକ ଚୌଦ୍ୱାରରେ ଏକ ଭଡ଼ା ଘରେ ରହି ନିଜକୁ ଆଇଆଇସି ଲକ୍ଷ୍ମୀପ୍ରିୟା ମଲ୍ଲିକ କହି ଲୋକଙ୍କୁ ଠକୁଥିଲେ। ଏହାସହ ଏକ ଗଣ୍ଡଗୋଳ ଘଟଣାରେ ଚୌଦ୍ୱାର ଥାନାକୁ ଆସି ଭରତ ସାହୁଙ୍କୁ ମୁକୁଳାଇବା ପାଇଁ ମଧ୍ୟ ବୃଥା ଚେଷ୍ଟା କରିଥିଲେ। ଚୌଦ୍ୱାର ଗୌଡ଼ସାହିର ରାଜକୁମାର ନାୟକଙ୍କ ଅଭିଯୋଗରେ ଉକ୍ତ ମହିଳାଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଷ୍ଟାର ଲାଗିଥିବା ପୋଷାକ, ଭିନ୍ନ ଭିନ୍ନ ନାମରେ ଥିବା ଆଧାର କାର୍ଡ, ପାସବୁକ୍ ଇତ୍ୟାଦି ଜବତ କରାଯାଇଛି। ପ୍ରଳୟଙ୍କରୀ ତିତ୍ଲିରେ ଗଛ ପଡ଼ି ଏକ 14 ବର୍ଷର ନାବାଳିକାର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କେ ନୂଆଗାଁ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି। ତିତ୍ଲିର କରାଳ ପ୍ରଭାବରେ ଗଛ ପଡ଼ି ଜଣେ ଅଷ୍ଟମ ଶ୍ରେଣୀ ନାବାଳିକାର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଗତକାଲି ଅପରାହ୍ନରୁ ଗଞ୍ଜାମରେ ଲଗାଣ ବର୍ଷା ଲାଗି ରହିଥିବାରୁ ବିଳମ୍ବିତ ରାତିରେ ନୂଆଗାଁ ଅଞ୍ଚଳର କୃଷ୍ଣ ନାୟକଙ୍କ ଘର ଉପରେ ଏକ ବିରାଟକାୟ ଗଛ ମାଡ଼ି ବସିଥିଲା। ତେବେ ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ କୃଷ୍ଣଙ୍କ ଝିଅ ରାଜେଶ୍ୱରୀଙ୍କ ଉପରେ ଗଛ ଏବଂ କାନ୍ଥ ଉଭୟ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସୋରରେ ବିଦ୍ୟୁତ ସେବା ବନ୍ଦକୁ ନେଇ ବିଦ୍ୟୁତ ବିଭାଗ ଅଫିସକୁ ଘେରାଉ କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ କାଟ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଉପଭୋକ୍ତାମାନଙ୍କୁ ଅତିଷ୍ଠ କରିଥିବାରୁ ଅଭିଯୋଗ ହୋଇଛି। ଗତ 2 ଦିନ ହେବ ସୋର ଅଞ୍ଚଳ ଗୁହାରପଦା, ଗୋବିନ୍ଦପୁର, କେଶରୀପୁର, ଆଙ୍ଗୁକା ଆଦି ଅଞ୍ଚଳରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏହାର ପ୍ରତିବାଦରେ ସମ୍ପୃକ୍ତ ଅଞ୍ଚଳରେ ହଜାର ହଜାର ବିଦ୍ୟୁତ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଆଜି ଶତାଧିକ ଗ୍ରାମବାସୀ ସୋରସ୍ଥିତ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ପାଇଁ ଆସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିଥିବାରୁ ଗ୍ରାମବାସୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଅଫିସକୁ ଘେରାଉ କରିଥିଲେ। ପରେ ନିର୍ବାହୀ ଅଧିକାରୀ ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ସେ ଅଞ୍ଚଳକୁ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଆସିଯାଇଛି ପାର୍ବଣର ଋତୁ। କାଶତଣ୍ଡି ଫୁଲର ସମାହାର ନେଇ ଶରତ ଋତୁର ଆଗମନ ହୋଇଛି। ଏନେଇ ଧରାପୃଷ୍ଠକୁ ମାଙ୍କ ଆଗମନର ଶୁଭ ବେଳା ମଧ୍ୟ ଆଗେଇ ଆସୁଛି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଜମିବାରେ ଲାଗିଛି। ସେହିପରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଚଳିତ ବର୍ଷ 10ଟି ଦୁର୍ଗା ମେଢ଼ ହୋଇଥିବା ବେଳେ ସୁଉଚ୍ଚ ତୋରଣ ସାଙ୍ଗକୁ ପୂଜା ମଣ୍ଡପଗୁଡ଼ିକର ସାଜସଜ୍ଜା ଆଖି ଝଲସାଇ ଦେଉଛି।
ନକଟି ପୂଜା ମଣ୍ଡପରେ ଚଳିତ ବର୍ଷ ବୃନ୍ଦାବନ ମନ୍ଦିରର ଆକୃତି ବେଶ୍ ସୁନ୍ଦର ଦେଖାଯିବା ସହ ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ସେହିପରି ନବରାତ୍ର ସହ ଦଶ ଅବତାର ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 10 ଦିନ ଧରି ଚାଲିବାକୁ ଥିବା ପାର୍ବଣ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେଉଁଝର ଜିଲ୍ଲା ଘଟଗାଁ ବ୍ଲକରେ ଜନସମୃଦ୍ଧି ଦଳ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 2019 ନିର୍ବାଚନ ପାଇଁ ଦଳ ଅଣ୍ଟା ଭିଡ଼ିବା ସହ ବିଜେପି, ବିଜେଡି ଓ କଂଗ୍ରେସ ଭଳି ଦଳକୁ ଟକ୍କର ଦେବା ପାଇଁ ଦଳ ପଞ୍ଚାୟତ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମକୁ ଘଟଗାଁ ବ୍ଲକ ସଭାପତି ନୀଳମଣି ବେହେରାଙ୍କ ଆହ୍ୱାନରେ ଶତାଧିକ ମହିଳା ପୁରୁଷ ମହାବାତ୍ୟାକୁ ବେଖାତିର କରି ବୈଠକକୁ ଆସିଥିଲେ। ଏହି ବୈଠକରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା।
ଇଏ ହେଉଛି ମା ତାରିଣୀଙ୍କ ପବିତ୍ର ମାଟି, କିନ୍ତୁ ଆମର ଯିଏ ସ୍ଥାନୀୟ ବିଧାୟକ ମନ୍ତ୍ରୀ ବଦ୍ରି ପାତ୍ର ସେ ମାଟି କଳୁଷିତ କରିଦେଲେଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଗୁଣ୍ଡାରାଜ, ଭ୍ରଷ୍ଟାଚାରରେ ଏ ମାଟି ବର୍ତ୍ତମାନ କଳୁଷିତ ହେଇଯାଇଛି। ତେଣୁ ଆଗାମୀ ନିର୍ବାଚନରେ କେମିତି ଏ ଦୁଷ୍ଟ ଶକ୍ତିକୁ ପରାହତ କରାଯିବ, ସେଥିପାଇଁ ଆଜି ଆମେ ଏଠି ପଞ୍ଚାୟତ ସ୍ତରୀୟ ବୈଠକ କରିଥିଲୁ। ପ୍ରତି ପଞ୍ଚାୟତରେ ଏବେ ଆମ କର୍ମୀ ସମ୍ମିଳନୀ ହେଉଛି, ସଭ୍ୟ ସଂଗ୍ରହ ଅଭିଯାନ ହେଉଛି। ତେଣୁ ୟା ପରେ 25ଟା ପଞ୍ଚାୟତ, 27ଟା ପଞ୍ଚାୟତର କାର୍ଯ୍ୟକ୍ରମ ସରିଲା ପରେ ଆମେ ଜୋନ୍ ସ୍ତରୀୟ କରିବୁ, ତାପରେ ବ୍ଲକ ସ୍ତରରେ ସମାବେଶ କରିବୁ ଏବଂ 19 ନିର୍ବାଚନ ବେଳକୁ ଏମାନଙ୍କୁ ଯେମିତି ଏ ଯେଉଁ ଦୁଷ୍ଟ ଶକ୍ତିକୁ ଏଠୁ ଓପାଡ଼ି ଫୋପାଡ଼ିବୁ, ସେଥିପାଇଁ ଏ ଯୋଜନା କରୁଛୁ।
ରାୟଗଡ଼ା ଜିଲ୍ଲା କୋଲନରା ପଞ୍ଚାୟତ ସମିତିର ଜଗଦମ୍ବା ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 93ଟି ପ୍ରକଳ୍ପ ନିମନ୍ତେ 3 କୋଟି 20 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଷମ କଟକ ବିଧାୟକ ଜଗନ୍ନାଥ ସାରକା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରସ୍ଥିତ ଉଗ୍ରସେନ ଭବନଠାରେ ଉଗ୍ରସେନ ମହାରାଜଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହଟି କମିଟି ସଭାପତି ଶିଳ୍ପପତି ଗିରିଧାରୀ ଲାଲ କେଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭାଜପାର କାର୍ଯ୍ୟକାରିଣୀ ସଭ୍ୟ ନୂଆପଡ଼ା ଜିଲ୍ଲାର ପ୍ରଭାରୀ ଗୋବିନ୍ଦ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସମାଜସେବୀ ଯୁବ ଶିଳ୍ପପତି ମନୋଜ ଜୈନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ବ୍ୟାଟିଂ କରୁଛି। ଦୁଇ ଟେଷ୍ଟ ମ୍ୟାଚ୍ ସିରିଜରେ ପ୍ରଥମ ଟେଷ୍ଟକୁ ଭାରତ ଜିତିଥିବା ବେଳେ ଦ୍ୱିତୀୟ ଟେଷ୍ଟକୁ ଅକ୍ତିଆରରେ କରିବାରେ ରହିବ। ସେପଟେ ଏହି ଟେଷ୍ଟକୁ ଜିତି ୱେଷ୍ଟଇଣ୍ଡିଜ୍ ସିରିଜକୁ ବରାବର କରିବା ଟକ୍କରରେ ରହିବ। ତେବେ ରାଜକୋଟରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲା ବିରାଟ ବାହିନୀ। ଶେଷରେ ପୁଣି ଥରେ ହେଡଲାଇନ୍। ବାତ୍ୟା ପରେ ବି ଲାଗି ରହିଛି ବର୍ଷାର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନ ଜଳବନ୍ଦୀ। 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ପ୍ରବଳ ବର୍ଷାରେ ବେହାଲ ଗଞ୍ଜାମ, ଗଜପତି। ବିପଦ ସଂକେତ ଉପରେ ଋଷିକୁଲ୍ୟା ନଦୀର ଜଳସ୍ତର। ସେପଟେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର, ପାରଳାଖେମୁଣ୍ଡି, ଗୁଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ। କଟକରେ ମଧ୍ୟ ଜାରି ରହିଛି ବର୍ଷାର ପ୍ରଭାବ। ବିଷ୍ଣୁପୁର ଗାଁରେ ପାହାଡ଼ ଉପରୁ ଖସିଲା ଅତଡ଼ା। ଗୋଟିଏ ପରିବାରର 3 ଗୁରୁତର। କଳାହାଣ୍ଡି ଭବାନୀପାଟଣାରେ କମୁନି ଦାଦନ ଦୁଃଖ। ବଡ଼ କଲାକୋଟ ଗାଁକୁ ଫେରିଲା ଆଉ ଜଣେ ଶ୍ରମିକଙ୍କ ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଖୋର୍ଦ୍ଧା ପୋଲିସକୁ ସଫଳତା। ଲୁଟ୍ ଯୋଜନା କରୁଥିବା ବେଳେ ଧରା ପଡ଼ିଲେ ଲୁଟେରା। ବହୁ ମାରଣାସ୍ତ୍ର ସହ 27ଟି ମୋବାଇଲ ଫୋନ, 7ଟି ମୋଟର ସାଇକେଲ ଜବତ। ଏବଂ ବାଲେଶ୍ୱର ସୋରରେ ପୁଣି ପଲସର ଆତଙ୍କ। ଟ୍ରେଡିଂ ଟ୍ରକ୍ ଅଟକାଇ ଲକ୍ଷାଧିକ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଆକ୍ରମଣରେ ଦୁଇ କର୍ମଚାରୀ ଗୁରୁତର। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।